ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଜାଣିଥିବେ, ଏବେ recently Directorate of Elementary Education Odisha ତରଫରୁ ସମସ୍ତ ବିଓମାନଙ୍କୁ ଲିଷ୍ଟ ମଗାଯାଇଛି, କେତେ ଜଣ OTET paper 1, OTET paper 2 pass କରିଛନ୍ତି। ତା ସହିତ ବିଓ ସ୍ତରରୁ ମଧ୍ୟ ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ମଗାଯାଇଅଛି ରିପୋର୍ଟ। ତା ସହିତ ଏହାରି ଭିତରେ ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ଆସି ପହଞ୍ଚିଛି, ଯେଉଁଟାକି କୋର୍ଟ କେସେସ୍ ନେଇ ହାଇକୋର୍ଟରୁ ଆପଣଙ୍କର କଜ୍ ଲିଷ୍ଟ ଆସିଯାଇଛି। ପ୍ରାଥମିକଶିକ୍ଷକଙ୍କର ବହୁ ପ୍ରତୀକ୍ଷିତ ଯେଉଁ କୋର୍ଟ କେସ୍ ଜାଣିଥିବେ, ପ୍ରକାଶ ଚନ୍ଦ୍ର ବିଶି କେସ୍, ଯେଉଁଟାକି ପ୍ରମୋସନକୁ ଏବେ ଯାଏଁ ଆପଣଙ୍କର ବନ୍ଦ କରି ରହିଯାଇଛି। ତ ତାକୁ ନେଇ ଆପଣଙ୍କର ବହୁତ ଶୀଘ୍ର ଶୁଣାଣି ହେବାକୁ ଯାଉଛି। ଯେଉଁ କଜ୍ ଲିଷ୍ଟ ଆସିଛି, ତାହା 2 ନମ୍ବର ରହିଛି। ନିଶ୍ଚିତ ଭାବେ 2 ନମ୍ବର ରହିଛି ମାନେ ଆଲୋଚନା ନିଶ୍ଚିତ ହେବ, ଯେଉଁଟାକି 13 ତାରିଖ ମଧ୍ୟ ରହିଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ କୋର୍ଟ କେସେସ୍ ରହିଛି ଏବଂ ଯେଉଁ ଡାଇରେକ୍ଟରଙ୍କ ଠାରୁ ଯେଉଁ ଚିଠି ଆସିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଦି ହାଇକୋର୍ଟ ଅଫ୍ ଓଡ଼ିଶା କଟକରୁ 13 ମାର୍ଚ୍ଚ 2026, ଅର୍ଥାତ୍ ଶୁକ୍ରବାର, ଯେଉଁଦିନ ପ୍ରାଥମିକ ଅପର ପ୍ରାଇମେରୀ ସ୍କୁଲର ଯେଉଁ ପରୀକ୍ଷା ଶେଷ ହେଉଛି, ସେଇଦିନ ଶୁକ୍ରବାର ଦିନ ଶୁଣାଣି ରହିଛି। ପ୍ରାଥମିକଶିକ୍ଷକଙ୍କର କୋର୍ଟ କେସେସ୍ ମଧ୍ୟ ରହିଛି। ଲେଫ୍ଟ ଓଭର ଲିଷ୍ଟ 1 ଯେଉଁ ରହିଛି, ମମତା ଶୁକ୍ଲା ଫାଷ୍ଟ କେସ୍ ରହିଛି। ସେକେଣ୍ଡରେ ଆପଣଙ୍କର ରହିଛି, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ କେସ୍, ପ୍ରକାଶ ଚନ୍ଦ୍ର ଭିସି ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଯାହାଙ୍କର ଆଡ଼ଭୋକେଟ୍ ମହେନ୍ଦ୍ର କୁମାର ସାହୁ ରହିଛନ୍ତି। କେସ୍ ନମ୍ବର ମଧ୍ୟ ଆପଣ ଦେଖିପାରିବେ, WPC 104302024, ଯେଉଁଟାକି ଆପଣଙ୍କର କେସ୍ ସୁନିଶ୍ଚିତ ଭାବେ ସେଦିନ ଶୁଣାଣି ହେବାର ଚାନ୍ସେସ୍ ବହୁତ ରହିଛି। ଷ୍ଟେଟ୍ ଅଫ୍ ଓଡ଼ିଶାରୁ ଆଡ଼ଭୋକେଟ୍ ରହିଛନ୍ତି ଦୁର୍ଗେଶ ନାରାୟଣ ରଥ, AKSS S Das, mister Jyoti Prakash Patnaik, Kunal Kumar Swain, JR Khuntia, Subir Palit, ସେଇଭଳି ଆପଣଙ୍କର ରହିଛନ୍ତି। ସେଇଭଳି ଦେବେନ୍ଦ୍ର କୁମାର ନାୟକ, ସେ ମଧ୍ୟ କୋର୍ଟ କେସ୍ କରିଛନ୍ତି ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ସେଇ ପ୍ରାଥମିକଶିକ୍ଷକଙ୍କର ପ୍ରମୋସନକୁ ନେଇ ଏକାବେଳେ ଆପଣଙ୍କର ଯେଉଁ କେସ୍ର ଶୁଣାଣି 13 ତାରିଖ ଦିନ 2 ନମ୍ବରରେ ରହିଛି, ଯେଉଁଟାକି ଆପଣ 11ଟାରୁ 11:30 ସୁଦ୍ଧା ଶୁଣାଣି ପାଇଯିବେ। ତ ନଳିନ କୁମାର ଖିଲାର versus state of Odisha, Ramakrishna Pradhan versus state of Odisha, Lingaraj Nayak versus state of Odisha, Dibakar Barik versus state of Odisha, Gopal Chandra Mandal versus state of Odisha, Ratikanta Mohanty versus state of Odisha, Dinesh Kumar Behera versus state of Odisha, Balaram Karji versus state of Odisha, Akshay Kumar Mallick, Kartikeswar Bhuyan versus state of Odisha, Malay Kumar Jena versus state of Odisha, Rajashree Mohapatra versus Union of India. ତ ଏଇଭଳି ଆପଣଙ୍କର ଯେଉଁ କୋର୍ଟ କେସେସ୍ ରହିଛି, ଏତିକି ଆପଣଙ୍କର ସାରା ପ୍ରାଥମିକଶିକ୍ଷକଙ୍କର ପ୍ରମୋସନ୍ ନେଇ ଆପଣଙ୍କର ଅଟକି ରହିଛି କେସ୍, ଯେଉଁଟାକି 13 ତାରିଖ ଆଲୋଚନା ହେବାର ରହିଛି। ତ କ'ଣ ଶୁଣାଣି ରହିଛି, ତାହା 13 ତାରିଖ ଜଣାପଡ଼ିବ। ଏପଟେ Directorate of Elementary Education Odisha ଭୁବନେଶ୍ୱରରୁ 7/3/2026ରେ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସମସ୍ତ ବ୍ଲକ ଏଜୁକେସନ୍ ଅଫିସରକୁ ଲେଟର କରାଯାଇଛି। ସବଜେକ୍ଟ ରହିଛି information on passing of OTET 1 and 2 ଏକ୍ଜାମିନେସନ୍କୁ ନେଇ। Madam sir, in inviting a reference to the above noted subject, you are instructed to furnish the information relating to qualifying the OTET 1 and 2 examination by the elementary teachers. ଅର୍ଥାତ୍ ଏଇଠି ଆପଣଙ୍କର ରିପୋର୍ଟ ମଗାଯାଇଛି, OTET 1 and 2 examination ଯେଉଁ ରିପୋର୍ଟ ମଗାଯାଇଛି। ତେଣୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ରିକ୍ୱାର୍ଡ଼ ଇନଫର୍ମେସନ୍ ଏଇ ଫର୍ମାଟ୍ରେ, ଏକ୍ସେଲ୍ ଫର୍ମାଟ୍ ମଧ୍ୟ ଆପଣଙ୍କର ପ୍ରୋଭାଇଡ଼ କରିଦିଆଯାଇଛି ବିଓ ପଏଣ୍ଟରୁ ସମସ୍ତ ସ୍କୁଲମାନଙ୍କୁ, both soft copy and hard copy, ଯେଉଁଟାକି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଡିପାର୍ଟମେଣ୍ଟରେ ୱିଦିନ୍ 7 ଡେଜ୍ ଭିତରେ। ଅର୍ଥାତ୍ 7 ତାରିଖ ଆପଣଙ୍କର ଲେଟରଟି କରାହେଇଛି, 14 ତାରିଖ ସୁଦ୍ଧା ଆପଣଙ୍କର ରିପୋର୍ଟ ଯିବ। ଏପଟେ 13 ତାରିଖ ମଧ୍ୟ କୋର୍ଟ ଶୁଣାଣି ରହିଛି। ଇଏ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ କହିପାରିବେ, ପ୍ରମୋସନ୍ ପାଇଁ ବାଟ ଆପଣଙ୍କର ଫିଟିବାକୁ ଯାଉଛି। ଫର୍ମାଟ୍ ରହିଛି serial number, name of the district, name of the block, name of the school, name of the teacher, date of birth ଦେବେ, ଏଜୁକେସନ୍ କ୍ୱାଲିଫିକେସନ୍ ଲେଖିବେ, date of joining in service କେବେ, date of passing OTET 1 and 2 examination। ତାପରେ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ରୁ କପି ଫରୱାର୍ଡ଼େଡ଼ କରାହେଇଛି ଆଡ଼ିସନାଲ୍ ସେକ୍ରେଟାରୀକୁ। ଇଏ ରହିଛି ଆପଣଙ୍କର ସେଇ ଏକ୍ସେଲ୍ ଫର୍ମାଟ୍। ଏଇ ଫର୍ମାଟ୍ ଗୁଡ଼ିକୁ ସମସ୍ତ ସ୍କୁଲମାନଙ୍କୁ ପ୍ରୋଭାଇଡ଼ କରାଯାଇଛି ଇନଫର୍ମେସନ୍ ଦେବା ପାଇଁ। On passing of OTET 1 and 2 examination, serial number, name of the district, name of the block, name of the school, name of the teacher, date of birth, educational qualification, date of joining in service, date of passing OTET 1 and 2 examination. ତାପରେ ଏପଟେ ଆପଣଙ୍କର ବିଧାନସଭାରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ପଦକ୍ଷେପକୁ ନେଇ ଦେବୀରଞ୍ଜନ ତ୍ରିପାଠୀ ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ନୂତନ ଅନୁଦାନ ପ୍ରାପ୍ତ 2551 ଗୋଟି ହାଇସ୍କୁଲମାନଙ୍କରେ କେଉଁ ବର୍ଗର ଶିକ୍ଷକ ଓ କର୍ମଚାରୀ ପଦବୀରୁ କେତେ ପଦବୀ ଖାଲି ଅଛି ଓ ଅବସର ହେତୁ 2026, 27 ଓ 28 ମସିହାରେ କେତେ ପଦବୀ ଖାଲି ହେବା ଦର୍ଶାଇ ବର୍ତ୍ତମାନର ଖାଲି ଥିବା ପଦବୀ ସହିତ 2028 ସୁଦ୍ଧା ଖାଲି ହେବାକୁ ଥିବା ପଦବୀକୁ ଆକଳନ କରି ପଦବୀ ପୂରଣ ପାଇଁ କି ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଉକ୍ତ ବିଦ୍ୟାଳୟମାନଙ୍କରେ ଶିକ୍ଷକମାନଙ୍କର ସ୍ଥାୟୀ ନିଯୁକ୍ତି ପାଇଁ କି ପଦକ୍ଷେପ ନେଇଛନ୍ତି ଓ ଏହା କେବେ ସୁଦ୍ଧା କାର୍ଯ୍ୟକାରୀ କରାଯିବ? ଏଠି ରହିଛି ନ୍ୟୁ ଏଡେଡ୍ ହାଇସ୍କୁଲଙ୍କର ରିପୋର୍ଟ ମଗାଯାଇଛି। Serial number, category of post, HMIC କେତେ ରହିଛନ୍ତି, ସେଥିରେ ସାଙ୍କସନ୍ ପୋଷ୍ଟ କେତେ ରହିଛି, ମେନ୍ ଇନ୍ ପୋଜିସନ୍ କେତେ, ଭେକେନ୍ସି କେତେ, ନମ୍ବର ଅଫ୍ ପସିବୁଲ୍ ରିଟାୟାରମେଣ୍ଟ 2026, 27, 28ରେ କେତେ, ଟୋଟାଲ ପୁରା ଡିଟେଲ୍ସ ଆପଣଙ୍କର ହାଇସ୍କୁଲ ଟିଚରମାନଙ୍କର ବା ହାଇସ୍କୁଲ ଷ୍ଟାଫ୍ମାନଙ୍କର ବୋଥ୍ ଟିଚିଂ ଆଣ୍ଡ ନନ୍ ଟିଚିଂର ଡାଟା ମଗାଯାଇଛି, ଯେଉଁଥିରେ କି TGT arts କେତେ, TGT PCM କେତେ, TGT CBZ କେତେ, କ୍ଲାସିକାଲ ଟିଚର ସାଂସ୍କ୍ରିଟ କେତେ, ହିନ୍ଦୀ ଟିଚର କେତେ, ଉର୍ଦ୍ଦୁ ଟିଚର କେତେ, PET କେତେ, ଜୁନିୟର କ୍ଲର୍କ କେତେ, ପିଅନ କେତେ। ଏଇଠି ଆପଣଙ୍କର Government of Odisha School and Mass Education Department ତରଫରୁ 9/3/2026ରେ ମଧ୍ୟ ସମସ୍ତ ଡାଇରେକ୍ଟରଙ୍କୁ ଲେଟର କରାଯାଇଛି, ଯେଉଁଟାକି applicability of the rehabilitation assistance scheme, ଯେଉଁମାନଙ୍କର ଆପଣଙ୍କର ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ଙ୍କର ଡେଥ୍ ହେଉଛି, ତ ତାଙ୍କର ଯେଉଁ ସର୍ଭିସ୍ ମିଳିବା କଥା ଫ୍ୟାମିଲି ମେମ୍ବରକୁ, ତା ବାବଦରେ ମଧ୍ୟ ଲେଟର ଆସିଯାଇଛି। ତାପରେ ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଡିମାଣ୍ଡକୁ ନେଇ ଏବେ ଜୋରଦାର ଚର୍ଚ୍ଚା ବା ଆଲୋଚନା ଚାଲିଛି। ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଗତକାଲି ଏକ ଜରୁରୀକାଳୀନ ଆଭାସୀ ବୈଠକ ହୋଇଥିଲା। ରାଜ୍ୟସଭା ନିର୍ବାଚନ ପାଇଁ ସରକାର ବ୍ୟସ୍ତ ଥିବାରୁ ଆସନ୍ତା 20/3/2026 ରିଖ ଦୁଇଟି ଦାବି ପୂରଣ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି, ଆମର ଦୁଇଟି ଦାବି ପୂରଣ ହେବାକୁ ଯାଉଛି। ତା ପାଇଁ ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ହେବ। ସମୟକୁ ଅପେକ୍ଷା। ଡେରି ହେଉଥିବାରୁ ସମସ୍ତଙ୍କ ମନରେ ଦୁଃଖ ଆସିବା ସ୍ୱାଭାବିକ। ମୁଁ ନିଜେ ଦୁଃଖିତ। ସରକାରଙ୍କ କାର୍ଯ୍ୟଧାରାରେ ଯିବାକୁ ପଡ଼ିବ। ପଜିଟିଭରେ ସବୁ ଚାଲିଛି। ବିଶ୍ୱାସ ହିଁ ଭଗବାନ। କାହା କଥାରେ ପଡ଼ନ୍ତୁ ନାହିଁ କିମ୍ବା ପଥଭ୍ରଷ୍ଟ ହୁଅନ୍ତୁ ନାହିଁ। ଶିକ୍ଷକ ଏକତା ଜିନ୍ଦାବାଦ। ଅର୍ଥାତ୍ 20 ତାରିଖ ମଧ୍ୟ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି ଏବଂ ଯେଉଁ ଡିମାଣ୍ଡ ରହିଛି ତା ଉପରେ ଚର୍ଚ୍ଚା ମଧ୍ୟ ହେବାକୁ ରହିଛି। ତା ସହିତ ଏହାରି ଭିତରେ ଆପଣଙ୍କର 14 ତାରିଖ ସୁଦ୍ଧା ମଧ୍ୟ ଡାଇରେକ୍ଟରଙ୍କ ପାଖକୁ ରିପୋର୍ଟ ଯାଉଛି, କେତେ ଜଣ ଟିଚର ଆପଣଙ୍କର OTET 1ରେ ଅଛନ୍ତି, OTET 1 pass କରିଛନ୍ତି, କେତେ ଜଣ OTET 2 pass କରିଛନ୍ତି ଏବଂ କେତେ ଜଣ ରେଷ୍ଟ ରହିଲେ, ତାହା ମଧ୍ୟ ରିପୋର୍ଟ ଆସିଯିବ। ତା ସହିତ 13 ତାରିଖ ମଧ୍ୟ ଆପଣଙ୍କର କୋର୍ଟ କେସେସ୍ର ଶୁଣାଣି ରହିଛି, ସେ ତାର ମଧ୍ୟ ଜଜମେଣ୍ଟ ଆସିଯାଇଥିବ। ତେଣୁ ଏସବୁକୁ ନେଇ 20 ତାରିଖ ମଧ୍ୟ ଆଲୋଚନା ହେବାର ସମ୍ଭାବନା ବହୁତ ରହିଛି। ତେଣୁ 20 ତାରିଖ ପାଇଁ ନିଶ୍ଚିତ ଭାବେ ସମସ୍ତେ ଆଶା ବାନ୍ଧିଛନ୍ତି, ଯାହା ପଜିଟିଭ୍ ରେଜଲ୍ଟ ଆସିବାର ସୂଚନା ମଧ୍ୟ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।